ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଦେହାନ୍ତ ହୋଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଗୁରୁବାର ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦେଶରେ ଅର୍ଥନୈତିକ ସଂସ୍କାରର ପିତା ଭାବରେ ପ୍ରସିଦ୍ଧ ମନମୋହନ ସିଂଙ୍କୁ ମୃତ୍ୟୁ ବେଳକୁ 92 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ଦେଶରେ ଶୋକର ଲହରୀ ଖେଳିଯାଇଛି। ଏପଟେ ଦିଲ୍ଲୀ ଏନ୍ସିଆର୍ରେ ବର୍ଷା ପାଗ ସହ ହାଲୁକା ବର୍ଷା ହେଉଥିବାରୁ ଯେମିତି ମନମୋହନଙ୍କ ବିୟୋଗରେ ଆକାଶରୁ ବି ଅଶ୍ରୁ ଝରୁଛି ବୋଲି କୁହାଯାଉଛି। ତେବେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିରୋଧୀ ଦଳର ନେତା ପର୍ଯ୍ୟନ୍ତ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ମନମୋହନ ସିଂଙ୍କ ସମ୍ମାନାର୍ଥେ କେନ୍ଦ୍ର ସରକାର 7 ଦିନିଆ ଜାତୀୟ ଶୋକ ଘୋଷଣା କରିଛନ୍ତି। କଂଗ୍ରେସ ମଧ୍ୟ 7 ଦିନ ଶୋକ ଘୋଷଣା କରିଛି ଏବଂ ସମସ୍ତ କାର୍ଯ୍ୟକ୍ରମ ବାତିଲ କରିଛି। ମନମୋହନ ସିଂଙ୍କ ଶେଷ ରୀତି ଆସନ୍ତାକାଲି ଅର୍ଥାତ୍ ଶନିବାର ଅନୁଷ୍ଠିତ ହେବ। ତେବେ ବର୍ତ୍ତମାନ ପ୍ରଶ୍ନ ହେଉଛି କି ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଗୁରୁବାର ମୃତ୍ୟୁ ହେଉଛି, ତେବେ କାହିଁକି ତାଙ୍କର ଶେଷ ରୀତିନୀତି ଆଜି ପାଳନ କରାଯାଉ ନାହିଁ, ଅର୍ଥାତ୍ ଶୁକ୍ରବାର କାହିଁକି ଏହା କରାଯାଉ ନାହିଁ? ଏହା ଶନିବାରକୁ କାହିଁକି ସ୍ଥଗିତ ରଖାଗଲା? ଏହି ବିଳମ୍ବର କାରଣ କ'ଣ? ଏହାର ଆମେରିକାର ସଂଯୋଗ କ'ଣ? ତେବେ ସୂଚନା ଅନୁସାରେ ତାଙ୍କ ଝିଅ ଆମେରିକାରେ ରୁହନ୍ତି। ତାଙ୍କର ଶେଷ ରୀତି ତାଙ୍କ ଝିଅମାନେ ନ ଆସିବା ପର୍ଯ୍ୟନ୍ତ ହୋଇପାରିବ ନାହିଁ। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଝିଅ ଶୁକ୍ରବାର ରାତି 1 ସୁଦ୍ଧା ଆମେରିକାରୁ ଫେରିବେ। କଂଗ୍ରେସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମନମୋହନ ସିଂଙ୍କ ଝିଅ ଶୁକ୍ରବାର ରାତିରେ ଆମେରିକାରୁ ଫେରିବେ, ତେଣୁ ଶେଷ ରୀତିନୀତି ଶୁକ୍ରବାର ପାଳନ କରାଯିବ ନାହିଁ। ଆସନ୍ତାକାଲି ଅର୍ଥାତ୍ ଶନିବାର ସକାଳ 8ଟାରୁ 10ଟା ମଧ୍ୟରେ ମନମୋହନ ସିଂଙ୍କର ମୃତଦେହ କଂଗ୍ରେସ ମୁଖ୍ୟାଳୟରେ ଶେଷ ଦର୍ଶନ ପାଇଁ ରଖାଯିବ। କଂଗ୍ରେସ ମୁଖ୍ୟାଳୟରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ସମେତ ସମସ୍ତ ବଡ଼ ବଡ଼ ନେତା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏହାପରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଶେଷ ଯାତ୍ରା କଂଗ୍ରେସ ମୁଖ୍ୟାଳୟଠାରୁ ଆରମ୍ଭ ହେବ। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଶେଷ ରୀତିନୀତି ରାଜଘାଟ ନିକଟରେ ହୋଇଥାଏ, ତେଣୁ ସେଠାରେ ଡକ୍ଟର ମନମୋହନ ସିଂଙ୍କର ଶେଷ ରୀତିନୀତି ମଧ୍ୟ ଅନୁଷ୍ଠିତ ହେବ। ଯେହେତୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଅନ୍ତିମ ସଂସ୍କାରରେ ସରକାର ମଧ୍ୟ ଜଡ଼ିତ ଅଛନ୍ତି, ତେଣୁ ତାଙ୍କ ପରିବାର ଏବଂ ସରକାର ଉପରେ ମଧ୍ୟ ଅନେକ ଜିନିଷ ନିର୍ଭର କରେ। ଏହି କାରଣରୁ ତାଙ୍କ ଝିଅମାନଙ୍କ ଅନୁପସ୍ଥିତିରେ ଶୁକ୍ରବାର ଶେଷ ରୀତିନୀତି ପାଳନ କରାଯାଉ ନାହିଁ। ସୂଚନା ଅନୁସାରେ ଅଟଳ ବିହାରୀ ବାଜପେୟୀଙ୍କ ପରି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଶେଷ ରୀତିନୀତି ପାଇଁ କଂଗ୍ରେସ ଏକ ସ୍ଥାନ ଦାବି କରିବ। ମନମୋହନ ସିଂ ଦୀର୍ଘ ସମୟ ଧରି ଅସୁସ୍ଥ ଥିଲେ। ବର୍ତ୍ତମାନ ତାଙ୍କ ମୃତଦେହକୁ ତାଙ୍କ ବାସଭବନରେ ରଖାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।